କଥାରେ ଅଛି ଗୋଟେ, ପରିଶ୍ରମର ଫଳ ନା ମିଠା। ହେଲେ ଆମକୁ ନା ଆଜି ପରିଶ୍ରମ ଫଳଟା ପୁରା ଖଟା ଲାଗିଲା। କଥା ହେଲା ଏଇଆ, ମୁଁ, ମୋ ଭାଇ, ମୋ ଝିଅ ଯାଇ ପହଞ୍ଚିଥିଲୁ ଆମ୍ବ ଗଛ ମୂଳେ ଆମ୍ବ ପାରିବାକୁ। ଦେଖିଲେ ଗଛରେ କେତେ ସାରା ଆମ୍ବ ଭର୍ତ୍ତି ହେଇଛି। ପ୍ରଥମେ ମୁଁ ଆମ୍ବ ପାରିବା ଅଭିଯାନ ଷ୍ଟାର୍ଟ କରିଦେଲି। ତାପରେ ମୋ ହାତ କାଟିବାରୁ ମୋ ଭାଇ ପାରିଲା। ଆଉ ଆମ୍ବ ଗୋଟେଇବାର ସମ୍ପୂର୍ଣ୍ଣ ଦାୟିତ୍ୱ ନା ମୋ ଝିଅ ତା କୁନି କାନ୍ଧରେ ଉଠେଇଥିଲା। ଗଛରେ ଏତେ ସାରା ଆମ୍ବ ଦେଖି ଖୁସିରେ କିଏ କେତେ ପାରିବ ଖୁସିରେ ପାରୁ ପାରୁ ଲାଷ୍ଟକୁ ଏକ୍ସାଇଟମେଣ୍ଟଟା ଏତେ ବଢ଼ିଗଲା ଯେ ନଗିଟି ଭାଙ୍ଗିଗଲା। ତାପରେ ଆଉ କ'ଣ କରିବୁ, ଆମ୍ବ ପରା ଅଭିଯାନକୁ ଅଧା ରଖିଲୁ। ନେଇକି ଯାଇଥିଲୁ ଗୋଟେ ବଡ଼ ବସ୍ତା, ବସ୍ତାଏ ଆମ୍ବ ଆଣିବୁ ବୋଲି, କିନ୍ତୁ ନଗେ ଭାଙ୍ଗିଯିବାରୁ ବସ୍ତାଟିକୁ ଅଧାରେ ମୁଣି କରି ବାନ୍ଧି ଘରକୁ ଆସିଲୁ। ହେଲେ ସେତିକିରେ ସରିନି ମ, ରୁହନ୍ତୁ ରୁହନ୍ତୁ, ଆଗକୁ ଅଛି। ତାପରେ ସନ୍ଧ୍ୟାରେ ଆମ୍ବ ଗୁଡ଼ିକ ବସି ଧୋଇବାକୁ ଲାଗିଲି। ମୋ ପୁଅ ମୋ କଷ୍ଟ ସହି ନପାରି ଆସିଥିଲା ଆମ୍ବ ଧୋଇବାକୁ। ହେଲେ ତା ସାହାଯ୍ୟ ଦେଖି ମୋତେ ଡର ଲାଗିବାରୁ ତାକୁ ବୁଝେଇ ସୁଝେଇ ସେଠୁ ବିଦା କରିଦେଲି। ତାପରେ ଆମ୍ବକୁ ଭଲସେ ପରିଷ୍କାର କରି ଧୋଇ ଧାଇ ସାରିଲା ପରେ ସାଇଡ଼୍ କରି ରଖିଦେଲି। ତାପରେ ମୁଁ ଆଉ ମୋ ପିଇସି ବସି ପଡ଼ିଲୁ ପନିକି ଧରି ଆମ୍ବରୁ ଚୋପା ଛଡ଼େଇ ଗୋଟା ପରେ ଗୋଟେ କାଟିବାରେ, କାରଣ ସେଇ କଟା ଆମ୍ବରୁ ପରା ଆମର ଆମ୍ବୁଲ ଆଚାର କେତେ କ'ଣ ହବ। ଆପଣମାନେ କଞ୍ଚା ଆମ୍ବରେ ଆମ୍ବୁଲ ଆଚାର କଲେଣି କି ନାହିଁ, କମେଣ୍ଟରେ ଜଣାଇବେ ତ।